ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଆଦିଆ କଡି ପକୋଡା। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ଆମେ ପ୍ରଥମେ ଗୋଟିଏ ମିକ୍ସିଂ ବାଉଲରେ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା, ଦୁଇଟି କଞ୍ଚା ଲଙ୍କା ଆଉ ଅଳ୍ପ ଧନିଆ ପତ୍ର। ଦେନ୍ ଆମେ ଏଥିରେ ଦେଇଦେବା 3ରୁ 4 ଚାମଚ ବେସନ। ଦେନ୍ ଆମେ ସବୁ ମସଲାକୁ ଏଡ଼୍ କରି ନେବା। ତ ପ୍ରଥମେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଆଉ ହାଫ୍ ଚାମଚରୁ ବି କମ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଧନିଆ ପାଉଡର, ଅଳ୍ପ ଜିରା ପାଉଡର ଆଉ ଅଳ୍ପ ଗରମ ମସଲା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇ ୟାକୁ ଭଲରେ ମିଶାଇ ନେବା। ଏଠି ଆମର ସବୁ ମସଲା ଭଲରେ ମିଶିଗଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇଦେବା ଆଉ ପକୁଡ଼ି ପାଇଁ ତାର ବ୍ୟାଟର ବନେଇ ନେବା। ଏଠି ଆମେ ଟିକେ ମୋଟା ବ୍ୟାଟର ହିଁ ବନେଇବା। ଏଠି ମୁଁ ସବୁକୁ ଭଲରେ ମିଶେଇ ନେଇଛି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ବେକିଙ୍ଗ ସୋଡା। ଆପଣଙ୍କ ପାଖେ ବେକିଙ୍ଗ ସୋଡା ନଥିଲେ ମିଠା ସୋଡାକୁ ମଧ୍ୟ ଦେଇପାରିବେ, ନହେଲେ ପୁରା ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଟା ଦେବା ଦ୍ୱାରା ପକୁଡ଼ି ଆମର ବହୁତ ବଢ଼ିଆ ଫୁଲା ଫୁଲା ହେବ। ତ ଏସବୁକୁ ମଧ୍ୟ ଭଲରେ ମିଶେଇ ନେବା। ଏଥିରେ ଆମେ ଆଉ ଅଳ୍ପ ପାଣି ଦେବା। ଏଠି ସବୁକୁ ଭଲରେ ମିଶାଇଲା ପରେ ଦେନ୍ ଆମେ ଏଥିରେ ଦେଇଦେବା ଅଳ୍ପ ଅଦା ରସୁଣର ପେଷ୍ଟ। ୟାକୁ ମଧ୍ୟ ଭଲରେ ମିଶାଇ ନେବା। ତ ଏଇଟା ଏଠି ପକୁଡ଼ି ଛାଣିବା ପାଇଁ ବିଲକୁଲ ରେଡ଼ି ଅଛି। ତ ୟାକୁ ଆଉ ଡେରି ନକରି ୟାର ପକୁଡ଼ି ବନେଇ ନେବା। ତ ଏଠି ମୁଁ ଛାଣିବା ପାଇଁ ତେଲ ଗରମ କରି ନେଇଛି। ଏବେ ଆମେ କେୟାରଫୁଲି ଏହି ଗରମ ତେଲରେ ଅଳ୍ପ ଅଳ୍ପ କରି ପକୁଡ଼ି ବ୍ୟାଟରକୁ ଦେଇଦେବା। ତ ୟାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ କୁକ୍ କରିବା। ଏସବୁକୁ ଆମେ ଏବେ କେୟାରଫୁଲି ପଲଟେଇ ନେବା। ଆପଣ ଚାହିଁଲେ ବିନା ପିଆଜରେ ମଧ୍ୟ ପକୁଡ଼ି କରିପାରିବେ। ତ ଏସବୁକୁ ଆମେ ଆଉ 1ରୁ 1.5 ମିନିଟ୍ କୁକ୍ କରିବା। ତ ଏଠି ଆମର ପକୁଡ଼ି ବିଲକୁଲ ରେଡ଼ି ହେଇସାରିଛି, ଦେଖିପାରୁଥିବେ। ତ ଏସବୁକୁ ଆମେ ଛାଣିକି ବାହାର କରି ନେବା ଆଉ ଏହି ସେମ୍ ପ୍ରୋସେସରେ ବାକି ପକୁଡ଼ି ସବୁକୁ ବି ଛାଣି ନେବା। ତ ପକୁଡ଼ି ଆମର ପୁରା ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ଗୋଟିଏ ବାଉଲରେ ଅଧା କପ୍ ବେସନ ଦେଇଦେବା ଆଉ ବେସନରୁ ଟିକେ ଅଧିକ ଦହି ଦେଇଦେବା। ଦେନ୍ ଏଇ ଦୁଇଟାକୁ ଭଲରେ ମିଶେଇ ନେବା, ଯେମିତି କିଛି ଗୋଟାଳିଆ ରହିବ ନାହିଁ।
ଏଠି ମୁଁ ବେସନ ଆଉ ଦହିକୁ ଭଲରେ ଫେଣ୍ଟି ନେଇଛି। ଦେଖିପାରୁଥିବେ କେତେ କ୍ରିମି ଟେକ୍ସଚର ଦେଖାଯାଉଛି। ତ ଏଥିରେ ଆମେ ଏବେ 2 ଗ୍ଲାସ୍ ପାଣି ଦେଇଦେବା। ଆଉ ତାକୁ ପୁଣି ଥରେ ଭଲରେ ମିଶାଇ ନେବା। ଏସବୁକୁ ଭଲରେ ମିଶାଇଲା ପରେ ଦେନ୍ ଆମେ ଲାଷ୍ଟରେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ୟାକୁ ମଧ୍ୟ ଏହି କଡ଼ି ସହ ଭଲରେ ମିଶାଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ସେଇ କଢ଼େଇରେ ଆଉ 2 ଚାମଚ ତେଲକୁ ଗରମ କରି ନେଇଛି। ତେଲ ଆମର ଗରମ ହେଲା ପରେ ଆମେ ଦେଇଦେବା ଅଳ୍ପ ହିଙ୍ଗୁ, ଅଳ୍ପ ମେଥି, ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା। ଏସବୁକୁ ହାଲକା ଭାଜି ନେବା। ଏସବୁ ହାଲକା ଭାଜି ହେଲା ପରେ ଏଥିରେ ଆମେ 2ଟା ଶୁଖିଲା ଲଙ୍କା ଦେଇଦେବା ଆଉ ଗୋଟେ ବଡ଼ କଞ୍ଚା ଲଙ୍କା, ଯାହାକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି 5ରୁ 6 କୋଲା ରସୁଣ, ତାକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟି ନେଇଛି। ତ ଏସବୁକୁ ଆମେ ହାଲକା ଭାଜି ନେବା। ତ ଏଠି ଆମର ଏସବୁ ପର୍ଜଣା ଭଲସେ ଭାଜି ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଭୃସୁଙ୍ଗା ପତ୍ର। ୟାକୁ ମଧ୍ୟ ହାଲକା ଫ୍ରାଏ କରିନେବା। ଦେନ୍ ଆମେ ଗ୍ୟାସଟିର ଫ୍ଲେମ୍କୁ ପୁରା ଲୋରେ ରଖି ବନେଇକି ରଖିଥିବା କଡ଼ିକୁ ଦେଇଦେବା। ଏସବୁକୁ ଆମେ ଏବେ ଭଲରେ ମିଶେଇ ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିବା। ଏଠି ଆମର କଡ଼ି ଫୁଟି ଆସିଲାଣି ଆଉ ଆପଣମାନେ ଦେଖିପାରୁଥିବେ କଡ଼ିର ଟେକ୍ସଚର ପୁରା ବହଳ ହେଇକି ଯାଉଛି। ତ ୟାକୁ ଆମେ ଏମିତି କଣ୍ଟିନ୍ୟୁସଲି ଘାଣ୍ଟିବା। ତ ଏହି ଟାଇମ୍ରେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଆମେ ଦେଖିକି ନେବା, କାହିଁକିନା ଆମେ ପକୁଡ଼ିରେ ମଧ୍ୟ ଲୁଣକୁ ଦେଇଛେ। ତ ଏସବୁକୁ ଆମେ ଏବେ ଆଉ ଥରେ ଭଲରେ ମିଶେଇ ନେବା। ଦେଖିପାରୁଥିବେ କେତେ ବହଳିଆ ହେଇ ଆସୁଛି। ତ ଏହି ଟାଇମ୍ରେ ଆମେ ଏଥିରେ ଆଉ ଅଧ ଗ୍ଲାସ୍ ପାଣିକୁ ଦେବା ଆଉ ତାକୁ ଭଲରେ ମିଶେଇ ନେବା। ଦେନ୍ ଆମେ ଏହି କଡ଼ିରେ ବନେଇକି ରଖିଥିବା ପକୁଡ଼ି ସବୁକୁ ଦେଇଦେବା ଆଉ ତାକୁ ଏହି କଡ଼ି ସହ ଭଲରେ ମିଶେଇ ନେବା ଆଉ ତାକୁ କୁକ୍ ହେବା ପାଇଁ ଛାଡ଼ିବା। ତ ଏବେ ଆମେ ଏଥିରେ ଅଳ୍ପ ଧନିଆ ପତ୍ରକୁ ଦେଇଦେବା ଆଉ ତାକୁ ଭଲରେ ମିଶେଇ କଭର କରି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କରିବା। ତ ଏଠି ଆମର କଡ଼ି ବନିକି ବିଲକୁଲ ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ। ଏଇଟା ଥଣ୍ଡା ହେଲା ପରେ ଆହୁରି ଥିକ୍ ହେଇଯିବ।
ତ ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରି ନେବା ଓ ୟା ପାଇଁ ଗୋଟିଏ ଛୁଙ୍କ ପ୍ରସ୍ତୁତ କରିବା। ତ ଛୁଙ୍କ ବନେଇବା ପାଇଁ ମୁଁ ଏଠି ଗୋଟିଏ ଛୁଙ୍କ ପ୍ୟାନ୍ରେ ଅଳ୍ପ ତେଲ ଗରମ କରି ନେଇଛି, ବେଶୀ ଗରମ କରିବେ ନାହିଁ। ଏବେ ଆମେ ସେଥିରେ ଅଳ୍ପ ଜିରା ଦେଇଦେବା ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏସବୁକୁ ଭଲରେ ମିଶେଇକି ଏଇ କଡ଼ିରେ ଆମେ ୟାକୁ ଦେଇଦେବା। ଏବେ ଆମେ ଏଇ ଛୁଙ୍କକୁ ଭଲରେ ମିଶେଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି। ଆଉ କଡ଼ି ବି ଆମର ପୁରା ଠିକ୍ ହେଇ ଆସୁଛି। ତ ୟାକୁ ଆମେ ଆଉ ଡେରି ନକରି ସର୍ଭ କରି ନେବା। ତ ଏଠି ଆମର ଗରମା ଗରମ କଡ଼ି ପକୋଡ଼ା ବନିକି ବିଲକୁଲ ରେଡ଼ି ହେଇସାରିଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ୟାକୁ ଆପଣମାନେ କେଉଁ ବି ଫ୍ରାଇଡ଼୍ ରାଇସ୍ କିମ୍ବା ନର୍ମାଲ ରାଇସ୍ ସହ ମଧ୍ୟ ଖାଇପାରିବେ। ତ ଆପଣମାନେ ଏହି ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ,